ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ସରକାର ଜନସାଧାରଣଙ୍କର ପାନୀୟ ଜଳ ସଙ୍କଟ ଦୂର କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ପ୍ରକଳ୍ପମାନ ପ୍ରସ୍ତୁତ କରି ବାରମ୍ବାର ଡେଙ୍ଗୁରା ପିଟୁଥିବା ବେଳେ କିଛି ସ୍ଥାନରେ ଏହାର ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏ ନେଇ ସରପଞ୍ଚଙ୍କଠାରୁ ବିଧାୟକ ଯାଏଁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି ଗ୍ରାମବାସୀ। ଏହାର ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଜଳ ସମସ୍ୟା ତ ଜୀବନ ବହୁତ ଦିନ ହେଲା ଲାଗି ରଖିଛି। ପୋଖରୀ କୂଅ ପାଣି ଆପଣ ପିଇବା ଯୋଗ୍ୟ ବି ନୁହଁ। ଗରମ କଲେ ପିଇ ହେବ, ନହେଲେ ସେ ପାଣି ଗ୍ୟାସ୍ ଫ୍ୟାସ୍। ବହୁତ ଦିନ ହେଲା ଏ ପାଣି ସମସ୍ୟା ଯେ ଆଉ ଏ ପାଣି ପ୍ରୋବ୍ଲେମ୍ ସାର୍ ଆଜ୍ଞା ବହୁତ, ପିଇବା ପାଣି ସାର୍।
ଏ ବିଷୟରେ କାହାକୁ ଆଗରୁ ଜଣେଇଛୁ?
ଆମେ ଆଜ୍ଞା ସରପଞ୍ଚ ବାବୁ ମଧ୍ୟ ଦୁଇଥର ଗଲୁ। ସରପଞ୍ଚ ବାବୁ ଆମେ ଦେଖିଲେ, ପୁଣି ଜାଗା ଦେଖିକି ଗଲେ। ଆମକୁ କହିଲେ ବାଲି ଫାଲି ସଫା କର। ସେଠି ବହୁତ ଥର ଲୋକ ନଗେଇ ବାଲି ଫାଲି ପରିଷ୍କାର କଲୁ। ତାପରେ ପୁଣି ଅଲଗା ଜାଗାରେ ବସିଲା ପଛା, କିନ୍ତୁ ସରପଞ୍ଚ ଆମକୁ କିଛି ଉତ୍ତର ଦେଲେନି। ତାପରେ ପୁଣି ଗଲା ପରେ କହିଲେ ହଁ ହେଇଯିବ, ଆରଥରକୁ ହେଇଯିବ। ଆଉ ହେଇପାରିଲାନି ଆଜ୍ଞା। ତାପରେ ସେଠୁ ସାର୍ ଏମ୍ଏଲ୍ଏ କତିକି ଗଲୁ। ଏମ୍ଏଲ୍ଏ ବାବୁଙ୍କୁ କହିଲୁ। ଏମ୍ଏଲ୍ଏ ତାଙ୍କ ବାପା ବି ପ୍ରତିଶ୍ରୁତି ଦେଲେ 15-20 ଦିନ ଭିତରେ ହେଇଯିବ। ଫୋନ୍ ନମ୍ବର ବି ଆଜ୍ଞା ଏମ୍ଏଲ୍ଏଙ୍କ ବାପା ଦେଲେ ଧର୍ମାନନ୍ଦ ବାବୁ, କିନ୍ତୁ ସେତିକ ବି ଆମେ ତିନିଥର ଫୋନ୍ କଲା ପରେ ଦୁଇଥର ବାବୁ ଯାଇକି ଉଠାଇଲେନି। ତାପରେ କହିଲେ ହଁ ମୁଁ ଆଉ 15-20 ଦିନ ବାଦ ଜଣାଉଛି। ଏମ୍ଏଲ୍ଏ ବାବୁ ନ ଜଣାଠୁ ମୋ ସରକାରଙ୍କୁ ସାର୍ ଜଣା ହେଲା। ମୋ ସରକାରଙ୍କୁ ବି ପ୍ରଶାନ୍ତ ବେହେରା ବିଧାୟକ ବାବୁଙ୍କ ନାଁ ଲେଖା ହେଇକି ପୁରା ରଖା ହେଲା, ପୁରା ମୋ ନମ୍ବର ସହିତ ଲେଖା ହେଇଛି। ସାର୍ କହିଲେ ହଁ ଆପଣଙ୍କୁ 15-20 ଦିନ ଭିତରେ ଜଣାଉଛି। ପୁରା ଡିଟେଲ୍ ମୋତେ ପଚାରିଲେ କେଉଁଠି କ'ଣ, ମୁଁ କହିଲି ସାଳଗାଁ ପଞ୍ଚାୟତ ଏମିତି ଜାଗା, ଆମ ବିଧାୟକ ଏଇଆ, ସରପଞ୍ଚଙ୍କ ନାଁ ଏଇଆ, ମୁଁ ପୁରା ଡିଟେଲ୍ ସାର୍ କହିଛି।
କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ତ ଭବିଷ୍ୟତରେ ଯଦି ସମାଧାନ ନ ହୁଏ କ'ଣ କରିବେ?
ଆଜ୍ଞା। ଭବିଷ୍ୟତରେ ସମାଧାନ ନ କଲେ ଏମିତି ରୋଗରେ ମରିବା ଅପେକ୍ଷା ସେମିତି ଯାଇ ବ୍ଲକ କତିରେ ସବୁ ସ୍ତ୍ରୀ ଲୋକ ଯାଇକି ବସିବେ ନା ଭୋକ ଉପାସ ପଡ଼ି ରହିବେ। ଆଉ ଏମିତି ପାଣି ଅପେକ୍ଷା ମରିବା ଅପେକ୍ଷା ପାଣିଟା ଯେଉଁ କଷ୍ଟ, ମାନେ ଲୋକ ଏଠି ଧୁଆ ବସା ମାନେ ଯେତେ ହଇରାଣ ହେଉଛନ୍ତି ଆଉ କହିବା କଥା ନାହିଁ। ପାଣି ପିଇବା ମାନେ ଧୋଇବା ଯୋଗ୍ୟ ବି ସାର୍ ସେ ପାଣି ନୁହଁ ସବୁ ଏମିତି।
ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ସାଳଗାଁ ପଞ୍ଚାୟତ ବାରହାପାଟଣା ଗ୍ରାମରେ। ଏହି ଗ୍ରାମଟି ମୁଖ୍ୟ କାର୍ଯ୍ୟାଳୟଠାରୁ 6 କିଲୋମିଟର ଏବଂ ପଞ୍ଚାୟତ କାର୍ଯ୍ୟାଳୟଠାରୁ 200 ମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମରେ ପ୍ରାୟ 300ରୁ ଅଧିକ ଲୋକ ବାସ କରନ୍ତି। ଗ୍ରାମ ମାତ୍ର ଦୁଇଟି ନଳକୂପ ରହିଛି। ଏହି ନଳକୂପର ପାଣି ପିଇବାକୁ ମଧ୍ୟ ଯୋଗ୍ୟ ନୁହେଁ। ଟିକିଏ ପିଇବା ପାଣି ପାଇଁ ଯିବାକୁ ପଡ଼ୁଛି ଏ ଗାଁରୁ ଅନ୍ୟ ଗ୍ରାମକୁ। କୂଅ ପୋଖରୀରୁ ପାଣି ପିଇ ନାନାଦି ରୋଗରେ ଆକ୍ରାନ୍ତ ହେବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ସଂକ୍ରାନ୍ତରେ ବ୍ଲକ ଅଧିକାରୀଙ୍କୁ ପଚାରିବାରୁ କରୋନା କଟକଣା ପାଇଁ କ୍ୟାମେରା ଆଗରେ କହିବାକୁ ମନା କରିଦେଇଥିଲେ ସୁଦ୍ଧା ଯଥାଶୀଘ୍ର ଜେଇଙ୍କୁ ପଠାଇ ଏହାର ସମାଧାନ କରାଯିବା ସହ ଯଦି ସରପଞ୍ଚ ଟ୍ୟୁବୱେଲଟିକୁ ଅନ୍ୟତ୍ର କେଉଁଠାକୁ ନେଇଥିବେ, ସେଥିପାଇଁ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଖାଲି ଦେଖିବାକୁ ବାକି ରହିଲା। କେବେ ସୁଧୁରୁଛି ଏକାଠି ପାନୀୟ ଜଳର ସମସ୍ୟା ଆଉ ଉପକୃତ ହେବେ ବରାହିପାଟଣା ଗ୍ରାମର ଗ୍ରାମବାସୀ। ଟାଙ୍ଗୀରୁ ସୁଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।